ସାତ ସମୁଦ୍ର ଗର୍ଭକୁ ଭାସିଗଲା ଯାତ୍ରୀବାହୀ ଡଙ୍ଗା, ଅଳ୍ପକେ ବର୍ତ୍ତିଗଲେ 50 ଶ୍ରମିକ। ମଙ୍ଗଳବାର ଦିନ 1ଟାଏ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ଫେରିଘାଟରୁ 50 ଜଣ ଶ୍ରମିକ 15 ମୋଟର ସାଇକେଲକୁ ନେଇ ଡଙ୍ଗାଟି ପାରାଦୀପ ମୂଷାଡ଼ିଆ ପର୍ଯ୍ୟନ୍ତ ଯାଉଥିବା ବେଳେ ମହାନଦୀ ମଝିରେ ଆରମ୍ଭ ହେଲା କାଳବୈଶାଖୀର ତାଣ୍ଡବ ଲୀଳା। ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ କମ୍ପିଲା ସମୁଦ୍ରର ପ୍ରଖର ଢେଉରେ ଯାତ୍ରୀବାହୀ ଡଙ୍ଗାଟି ଲକ୍ଷ୍ୟଚ୍ୟୁତ ହୋଇଗଲା। ମାଝିର ଆୟତରେ ରହୁନଥାଏ ଡଙ୍ଗା। ଭୀଷଣ ବର୍ଷା ପବନରେ ଅଣାୟତ୍ତ ହୋଇ ଡଙ୍ଗାଟି ଭାସିଗଲା ଗଭୀର ସମୁଦ୍ରର ସାତଘରିଆ ପର୍ଯ୍ୟନ୍ତ। ଡଙ୍ଗାରେ ଥିବା ଯାତ୍ରୀମାନେ ହୋ ହଲ୍ଲା ନ କରି କେବଳ ଭଗବାନଙ୍କୁ ଡାକି ବଞ୍ଚିଗଲେ ବୋଲି କୁହନ୍ତି ଉଦ୍ଧାର ହୋଇଥିବା ଯାତ୍ରୀମାନେ।
କହିବେ, ଆଜି ଯେଉଁ ଘଟଣା ଘଟିଲା, ଆପଣମାନେ ସେ ଡଙ୍ଗାରେ ଥିଲେ, କ'ଣ କହିବେ, କେମିତି କ'ଣ ଘଟଣା ଘଟିଲା?
ଆଜି ଦିନ 1ଟା ବେଳେ ଆମେ ସବୁଦିନ ଗୋଟେ ସମୟରେ ଡ୍ୟୁଟି ଯାଉ ସିଫ୍ଟ ହିସାବରେ।
କୋଉଠି ଯାଉ ଡ୍ୟୁଟି?
ଆଜି ପାରାଦୀପ ପୋର୍ଟରେ ଡ୍ୟୁଟି କରୁ। ଆଉ ଯାହା ଆଜି ଗୋଟେ ଦିନ ବର୍ଷା ଟିକେ ଟିକେ ପକାଉଥିଲା, ଆନ୍ଧି ଟିକେ ଉଠେଇଦେଲା। ଉଠେଇ ଦେବାରୁ ବର୍ଷା ଟିକେ ପକେଇଲା। ତାପରେ ଡଙ୍ଗା ଛାଡ଼ିବା ପାଇଁ ମନା କରିଥିଲେ, ପୁଣି ଡଙ୍ଗା ଟିକେ ଛାଡ଼ିଲେ। ଛାଡ଼ିଲା ପରେ ମଝି ନେଇକି ଡଙ୍ଗା ଗଲା ପରେ ବହୁତ ଜୋରସେ ଝଡ଼ ପବନ ଜୋରସେ ହେଲା। ଆଉ
କେତେ ଜଣ ଡଙ୍ଗା ଯାତ୍ରୀ ଥିଲେ?
ଯାତ୍ରୀ 30ରୁ 35 ଜଣ ଥିଲେ, ଆଉ ଗାଡ଼ି 10ରୁ 11 ଖଣ୍ଡେ ଥିଲେ। ଆଉ
ଆମେ ମନା କରୁଥିଲୁ ଡଙ୍ଗା ଛାଡ଼ନା, ସେ ଡଙ୍ଗା ତାପରେ ଛାଡ଼ିଦେଲେ। ସେଠୁ ଯେଉଁ ବାତ୍ୟା ପବନ ହେଲା, ଝଡ଼ ପବନ, ବର୍ଷା, ବିଜୁଳି ଚମକିଲା, ଘଡ଼ଘଡ଼ି ଚାରିଆଡ଼େ, ଆଉ ବର୍ଷାରେ କାଚିଲା, ପେଲିକି ନେଇଗଲା ଡଙ୍ଗା ପୁରା ଏକଦମ ସେ 1 କିଲୋମିଟର 2 କିଲୋମିଟର ଦୂରରେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପାଣିପାଗ ବିଭାଗ ସତର୍କତା ପରେ ମଧ୍ୟ କିପରି ଫେରିଘାଟରୁ ବର୍ଷା ପକାଉଥିବା ବେଳେ ଘାଟ ଛାଡ଼ିଲେ? ଡଙ୍ଗାରେ ଆବଶ୍ୟକତା ଅନୁଯାୟୀ ଲାଇଫ୍ ଜ୍ୟାକେଟ୍ ନଥିବା, ଡଙ୍ଗାର ଫିଟନେସ୍ ଚେକ୍ ପ୍ରଶାସନ ପକ୍ଷରୁ ଚେକ୍ କରାଯାଇନଥିବା ବେଳେ କିଭଳି ଏହି ଡଙ୍ଗାକୁ ବ୍ଲକ ପ୍ରଶାସନ ତରଫରୁ ଅନୁମତି ମିଳିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସମୁଦ୍ର ମଝିରେ 1 ଘଣ୍ଟା ଫସି ରହିଲା ପରେ ବର୍ଷା କମିଯିବା ପରେ ଶ୍ରମିକ ବୋଝେଇ ଯାତ୍ରୀମାନେ ଫେରିଆସିଛନ୍ତି। ଯଦି ଦୁର୍ଘଟଣା ଘଟି କାହାର ଜୀବନ ଚାଲିଯାଇଥାନ୍ତା, ତେବେ ଦାୟୀ କିଏ ରହିଥାନ୍ତା? ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।